ଆନ୍ତର୍ଜାତୀୟ ଯୋଗ ଦିବସ। ସାରା ବିଶ୍ୱରେ ଯୋଗକୁ ନେଇ ଦେଖାଦେଇଛି ଅପୂର୍ବ ଉତ୍ସାହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଗଡ଼ରେ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୋଦି 45 ମିନିଟ୍ ପର୍ଯ୍ୟନ୍ତ ବିଭିନ୍ନ ଯୋଗାସନ କରିଛନ୍ତି। ମୋଦିଙ୍କ ସମେତ ମୋଟ 30,500 ଲୋକ କ୍ୟାପିଟାଲ କମ୍ପ୍ଲେକ୍ସରେ ଯୋଗ କରିଥିଲେ। ପଞ୍ଜାବ ଓ ହରିୟାଣାର ରାଜ୍ୟପାଳ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସକ କପ୍ତାନ ସିଂ ସୋଲାଙ୍କି, ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ୱିଜ୍, ଚଣ୍ଡିଗଡ଼ର ସାଂସଦ କିରଣ ଖେର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜାତିସଂଘର 193ଟି ରାଷ୍ଟ୍ରଙ୍କ ମଧ୍ୟରୁ 191ଟି ରାଷ୍ଟ୍ର ଆଜି ଯୋଗ ଦିବସକୁ ପାଳନ କରୁଛି। ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ଯୋଗ ଦିବସ ପାଇଁ ଜାତିସଂଘକୁ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଯୋଗାସନକୁ ବଡ଼ ବଡ଼ କଟ୍ଆଉଟ୍ ଜାତିସଂଘରେ ପ୍ରଦର୍ଶନ କରାଯାଉଛି। ପ୍ୟାରିସରେ ଥିବା ଭାରତୀୟ ଦୂତାବାସ ବିଶ୍ୱ ପ୍ରସିଦ୍ଧ ଏଫିଲ୍ ଟାୱାରରେ ଯୋଗ ଦିବସ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆନ୍ତର୍ଜାତୀୟ ଯୋଗ ଦିବସ ପାଇଁ ଏ ବର୍ଷ ଏକ ଥିମ୍ ସଙ୍ଗକୁ ରିଲିଜ୍ କରାଯାଇଛି, ଯାହାର ନାଁ ରହିଛି ଯୋଗ ଗୀତ।
मैं यहाँ बहुत पहले आया करता था, मैं चंडीगढ़ में रहता था, करीब 5 साल में यहाँ रहा हूं, तो मैं भली भांति इन चीजों का परिचित था। तो जब चंडीगढ़ में ये कार्यक्रम बनाने की बात आई, मैंने कहा था कि इससे जगह अच्छा उत्तम कोई परिसर नहीं हो सकता है और आज इस परिसर का उत्तम उपयोग देख करके मन को बहुत ही आनंद हो रहा है कि हजारों की तादाद में योग के साथ जुड़े लोगों को देख करके मन को बड़ी प्रसन्नता होती है और विश्व पूरा जुड़ रहा है, ये अपने आप में गर्व की बात है।
ଆଜି ରାଜ୍ୟବ୍ୟାପୀ ପାଳିତ ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଯୋଗ ଶିବିର ଆୟୋଜିତ ହୋଇଛି। ରାଜଧାନୀର ଜନତା ମଇଦାନରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଛି। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ଏହି ଯୋଗ ଶିବିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଏଥିସହିତ ନେହେରୁ ଯୁବ କେନ୍ଦ୍ରର ନ୍ୟାସନାଲ ହେଡ୍ ସପନ ଠାକୁର, ଏନ୍ସିସିର ଡେପୁଟି ଡିରେକ୍ଟର ଜେନେରାଲ ଏଲ୍.କେ. ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଯୋଗ ଶିକ୍ଷା ଲାଭ କରିଛନ୍ତି। ଏହି ଯୋଗ ଶିବିରରେ ପାଖାପାଖି 5000 ଲୋକ ଯୋଗ ଦେଇଛନ୍ତି।
ଯୋଗ ଏକ ମାନସିକ ଆଉ ଶାରୀରିକ ସନ୍ତୁଳନର ଏକ ଅଭିନବ ବୈଜ୍ଞାନିକ ପ୍ରକ୍ରିୟା। ଇଏ ଏକ ବିଜ୍ଞାନ। ୟାକୁ ଆମର ମନୀଷୀମାନେ, ଆମର ଋଷି ମୁନିମାନେ ଏ ଭାରତୀୟ ଜୀବନ ପ୍ରବାହକୁ ପ୍ରତିପାଦିତ କରିଥିବା ଜନନେତୃତ୍ୱ ମାନେ ଯୋଗକୁ ବହୁ ସମୟରେ ପରିଭାଷିତ କରିଛନ୍ତି। ଏଇପାଇଁ ୟାକୁ ୟାର ଉତ୍ପତ୍ତି ସମ୍ପର୍କରେ କେତେ ଶହ ବର୍ଷ ପୂର୍ବ, କେତେ ହଜାର ବର୍ଷ ପୂର୍ବର ଇତିହାସକୁ ପଢ଼ାଯାଏ।